ଚାଲିପାରୁନି ବିଧାନସଭା ପ୍ରଶ୍ନକାଳ, ବାରମ୍ବାର ଗୃହ ମୁଲତବୀ। ଚତୁର୍ଥ ଦିନରେ ପ୍ରଶ୍ନକାଳରେ ଉଠିଲା ଗାନ୍ଧୀ ମାର୍ଗରେ ଶିକ୍ଷକଙ୍କ ବିକ୍ଷୋଭ ପ୍ରଦର୍ଶନ। ବିଜେପି ଓ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇବା ସହ ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରିଥିଲେ। ଫଳରେ ଗୃହ କାର୍ଯ୍ୟ ପ୍ରଥମେ ଦିନ 11:30 ପରେ 11:45 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ଗୃହ କାର୍ଯ୍ୟ ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି।
ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଯେଉଁମାନେ ଆଜି ଆନ୍ଦୋଳନ କରୁଛନ୍ତି, 2 ଲକ୍ଷ ଅଛନ୍ତି। ଦେଖନ୍ତୁ, 6 ବର୍ଷ ପରେ ସେ ଠିକା ଶ୍ରମିକ, ଏ ଠିକା ଶିକ୍ଷକମାନଙ୍କୁ ରେଗୁଲାର କରାହେଉଥିଲା। କିନ୍ତୁ ଯେତେବେଳେ ଏମାନେ 6 ବର୍ଷ ପରେ ରେଗୁଲାର ହେଉଥିଲେ, ସେ 6 ବର୍ଷକୁ ସେମାନେ ରେଗୁଲାର ହିସାବରେ ସେ 6 ବର୍ଷକୁ ଗଣତି କରାଗଲା ନାହିଁ। ଏବଂ ସେ 6 ବର୍ଷର ମଧ୍ୟ ଆପଣଙ୍କର ଯେଉଁ 6ଟା ଇନକ୍ରିମେଣ୍ଟ ରହିବା କଥା, ସେଇ ଟିଚରମାନଙ୍କୁ ରେଗୁଲାର ହେଲା ପରେ ମଧ୍ୟ 6ଟି ଇନକ୍ରିମେଣ୍ଟ ଆପଣଙ୍କର ଦିଆଗଲା ନାହିଁ, ରେଗୁଲାର ହେଲା ପରେ ଦିଆଗଲା ନାହିଁ। ଏବଂ ଆପଣଙ୍କର ଆଜି ଯେତେବେଳେ ଠିକା ଶିକ୍ଷକମାନଙ୍କୁ ରେଗୁଲାର କରିବା ପାଇଁ ଯାଉଛନ୍ତି, ସେତେବେଳକୁ ମଧ୍ୟ ସେଇ ଶିକ୍ଷକମାନଙ୍କୁ ଯେଉଁମାନେ 6ଟା ଇନଷ୍ଟଲମେଣ୍ଟ ପାଇଲେ ନାହିଁ, 6 ବର୍ଷ ପରେ ରେଗୁଲାର ହେଲେ ଯେଉଁ ଠିକା ଶ୍ରମିକ, ଏଇ ଠିକା ଶିକ୍ଷକମାନେ।
ସ୍କୁଲ ବନ୍ଦ କରିକି ଆସି ରାଜରାସ୍ତାରେ ତାଙ୍କର ହକ୍ ଦାବି ପାଇଁ, ତାଙ୍କର ପେନସନ୍ ପାଇଁ, ତାଙ୍କର ସ୍ଥାୟୀ ପାଇଁ, ତାଙ୍କର ଯେଉଁ ସରକାର ଯେଉଁ ବେନିୟମ କରିଛନ୍ତି, ଅଧେ ଲୋକ ପେନସନ୍ ଦେବେ, ଅଧେ ଲୋକ ପେନସନ୍ ଦେବେନି। ଯୋଉଠି ଆଜି ଶିକ୍ଷାର ବ୍ୟବସ୍ଥାକୁ ନବୀନ ବାବୁ ସରକାରରେ, ବିଜୁ ଜନତା ଦଳ ସରକାରରେ ଆଜି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଶିକ୍ଷକମାନଙ୍କ ଯେଉଁ ତିନୋଟି ଦାବି ରହିଛି, ସେ ତିନୋଟି ଦାବି ଦୀର୍ଘ 2 ଦିନ ହେଲା ଶିକ୍ଷା ବିଭାଗର ମନ୍ତ୍ରୀ ନାହାନ୍ତି, ଶିକ୍ଷା ବିଭାଗର କୌଣସି କର୍ମଚାରୀ ନାହାନ୍ତି, ବିଧାନସଭାରେ କୌଣସି ମନ୍ତ୍ରୀ ନାହାନ୍ତି ଏମାନଙ୍କ ସହିତ, ଶିକ୍ଷକମାନଙ୍କ ସହିତ ଆଲୋଚନା କରିବା ପାଇଁ।
ପକ୍ଷରୁ ପ୍ରଚାର କରାଯାଉଛି, କେନ୍ଦ୍ରମନ୍ତ୍ରୀ ମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ବିଜେଡି ପକ୍ଷରୁ ମଧ୍ୟ ପ୍ରଚାର କରାଯାଉଛି, କଂଗ୍ରେସ ପକ୍ଷରୁ ପ୍ରଚାର କରାଯାଉଛି, ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ତାଙ୍କର ପ୍ରଚାର କରୁଛନ୍ତି।
ଏମାନଙ୍କ ଆନ୍ଦୋଳନ ସ୍ୱାଭାବିକ ଭାବରେ ବିଧାନସଭାକୁ ସେସନକୁ ଅପେକ୍ଷା ଥାନ୍ତି। ତ ସେ ଚିରାଚରିତ ଭାବରେ ସେମାନେ ଆସିଛନ୍ତି, ତାଙ୍କ ଦାବି ଜଣାଉଛନ୍ତି ଏବଂ ବିଧାନସଭାର ସେ ସଂକ୍ରାନ୍ତରେ ଆଲୋଚନା କରାଯାଇକି କିଛି ରାସ୍ତା ସେଥିରୁ ବାହାରି ପାରନ୍ତା ବା ସେଥିରେ ପରାମର୍ଶ ରହିପାରନ୍ତା, ବିରୋଧୀ ଦଳ ତାଙ୍କ ମତ ରଖିପାରନ୍ତେ ଏବଂ କୋଶ୍ଚିନ୍ ଆୱାର ଭଳି ଗୁରୁତ୍ୱପୂର୍ଣ୍ଣ ସମୟ ଯେଉଁଥିରେ କି କେବଳ ଏଇ ଶିକ୍ଷକ ଅମଲାମାନଙ୍କ ନୁହଁ, ବିଭିନ୍ନ ସାରା ରାଜ୍ୟର 147 ନିର୍ବାଚନ ମଣ୍ଡଳୀ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଇପାରିଥାନ୍ତା।
କିନ୍ତୁ ବର୍ତ୍ତମାନ ସେଠି ଯେଉଁଭଳିଆ ଭାବରେ ଗୋଟେ ଭୟର ବାତାବରଣ ସୃଷ୍ଟି କରାଯାଉଛି, ଲୋକଙ୍କ ଭିତରେ ଭୟ ରହୁଛି।
ଗୋଟିଏ ଦିନର ପ୍ରଶ୍ନକାଳ ବନ୍ଦ କରିବା ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଯେଉଁମାନେ ସଚେତନ ନାଗରିକ ତାଙ୍କୁ ବ୍ୟଥିତ କରିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି Kalinga TV senior correspondent Pritikanta Nayak ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଦୁଇ ଦୁଇ ଥର ଗୃହ ମୁଲତବୀ, ଏହା ପରବର୍ତ୍ତୀ ସମୟରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ?
ସର୍ବଦଳୀୟ ବୈଠକ ଡାକିବା ପରେ ବର୍ତ୍ତମାନ ଗୃହ ସ୍ୱାଭାବିକ ରହିଛି। ଗୋଟେ ପଟେ ଆଗେ କଂଗ୍ରେସ ବିଧାୟକ ଦଳ ନେତା ଶିକ୍ଷକ ପ୍ରସଙ୍ଗ ଉଠେଇଥିଲେ ଯେ କି ଶିକ୍ଷକମାନେ କିଭଳି ଶୀତ ରାତିରେ ଆସିକି ରାଜରାସ୍ତାରେ ଶୋଉଛନ୍ତି, ତାଙ୍କ କଥାକୁ ସରକାର ବୁଝିବା ଦରକାର। ଯେହେତୁ ବିଧାନସଭା ଚାଲିଛି ଆଉ ସେମାନେ ଅନେକ ଆଶା ନେଇକି ସରକାରଙ୍କ ପାଖକୁ ଆସିଛନ୍ତି, ତାଙ୍କ ଦାବିଟା କେତେ ଯଥାର୍ଥ କି ନାହିଁ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ସରକାର ତାଙ୍କ ସହିତ ଆଲୋଚନା କରନ୍ତୁ। ଆଉ ଯେହେତୁ ଲକ୍ଷାଧିକ ଶିକ୍ଷକ ବର୍ତ୍ତମାନ ଏଇ ଯୋଉ ଆନ୍ଦୋଳନରେ ସାମିଲ ହେଇଛନ୍ତି, ତେଣୁ ପାଠପଢା ମଧ୍ୟ ପ୍ରଭାବିତ ହବ। ଆଉ ଯେହେତୁ ଏକା ସାଙ୍ଗରେ ଯେତେବେଳେ ଲକ୍ଷରୁ ଅଧିକ ଶିକ୍ଷକ ଏଠି ଆସିକି ପହଞ୍ଚିଛନ୍ତି, ଏଠି ଭୁବନେଶ୍ୱର ଯୋଉ ଗମନାଗମନ ତା ମଧ୍ୟ ସମସ୍ୟା ହଉଛି। ତ ଇଏ କଂଗ୍ରେସ ଏହାକୁ ଉଠେଇଛନ୍ତି। ତା ସହିତ ଆପଣ କହି ରଖିବାକୁ ଆଉ ଏକ ପ୍ରସଙ୍ଗ, କଂଗ୍ରେସ ବିଧାୟକ ଦଳ ନେତା ଯୋଉଟା କି ଯେ ଦେଖିବେ ଗତକାଲି ପଦ୍ମପୁର ପ୍ରଚାର ପାଇଁ ଯୋଉ ଦୁଇ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ସେ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ପ୍ରକାର ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ତାଙ୍କ କହିବା କଥା ଯେ ଜଣେ କେନ୍ଦ୍ରମନ୍ତ୍ରୀ ଜଣେ ସାଧାରଣ ସଭାରେ କହୁଛନ୍ତି ଯେ କି ଯୋଉ ଫସଲ ବୀମା ଟଙ୍କା କେନ୍ଦ୍ର ଦେଇ ଦେଇଛି କିନ୍ତୁ ରାଜ୍ୟ ସରକାର ତାକୁ ଦେଉନାହାନ୍ତି। ଯୋଉ ନରେନ୍ଦ୍ର ସିଂ ତୋମାର ଯୋଉ କଥା କହିଥିଲେ କି ସେଇ କଥାକୁ ସେ ମଧ୍ୟ ଉଠେଇଛନ୍ତି, ଏହା ଅସତ୍ୟ ବୋଲି ସେ ନରସିଂହ ମିଶ୍ର କହିଛନ୍ତି। ଆଉ ଆଠୁ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ ବୋଲି ମଧ୍ୟ ସେ କହିଛନ୍ତି। ତା ସହିତ ଯୋଉଟା ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଯୋଉ କଥା କହିଥିଲେ ଯେ କି ଜମି ଦେବା ପାଇଁ, ଜମି ଆଜି ଦେଲେ ଆସନ୍ତାକାଲି ନା ପରଦିନ କାମ ଆରମ୍ଭ ହବ, ସେଇଟାକୁ ମଧ୍ୟ ସେ ହାସ୍ୟାସ୍ପଦ ବୋଲି କହିଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ। ତାପରେ ବିଜେଡି ଯୋଉ କାଉଣ୍ଟର କରିଛି ଯେ କି ଏ ଜମି ଦବା ପାଇଁ କେନ୍ଦ୍ର ସରକାର କୌଣସି ଚିଠି ଲେଖି ନାହାନ୍ତି। ତେଣୁ ଏଠି ପ୍ରକୃତରେ ସତ କଥା କିଏ କହୁଛି, କେନ୍ଦ୍ରମନ୍ତ୍ରୀ କହୁଛନ୍ତି ନା ଏଠି ବିଜେଡିର ନେତାମାନେ କହୁଛନ୍ତି? ଏ କଥାକୁ କଂଗ୍ରେସ ବିଧାୟକ ଦଳ ନରସିଂହ ମିଶ୍ର ଉଠେଇଛନ୍ତି। ତା ସହିତ ଆଉ ଗୋଟେ କଥା ମଧ୍ୟ ଉଠେଇଛନ୍ତି, ବିଜେପିର ଜଣେ ନେତା ଅଶାଳୀନ ମନ୍ତବ୍ୟ ମଧ୍ୟ ଦେବାକୁ ପଛଉନାହାନ୍ତି। ତେଣୁ ପଦ୍ମପୁର ଉପନିର୍ବାଚନରେ ଏବେ ରାଜନୀତିକ ହିଂସା ପ୍ରସଙ୍ଗ ଉଠାଇକି ସ୍ୱଚ୍ଛ ଅବାଧ ନିର୍ବାଚନ ସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯାଇ ପାରିବ ସେ ଉପରେ ଦାବି ରଖିଛନ୍ତି ନରସିଂହ ମିଶ୍ର। ଅନ୍ୟପଟରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏହା ଉପରେ ଜବାବ ରଖିଛି। ଭାରତୀୟ ଜନତା ପାର୍ଟି କହିବା କଥା, ଏଠି ବିଧାନସଭା ଚାଲିଛି, ଏଠି କଣ କେବଳ ପଦ୍ମପୁର ବିଷୟରେ ଆଲୋଚନା କରାଯିବ? ଏଠି ରାଜ୍ୟର ସ୍ୱାର୍ଥ କିମ୍ବା ଶିକ୍ଷକ ଆନ୍ଦୋଳନ ସେ ବିଷୟରେ ଆଲୋଚନା ହଉ। ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ଉଠାଇକି ଅନୁପସ୍ଥିତି, ଯୋଉ ଶିକ୍ଷାମନ୍ତ୍ରୀ ଅନୁପସ୍ଥିତି ରହିଛନ୍ତି ତାକୁ ସମାଲୋଚନା କରିଛି ବିଜେପି। ଅନ୍ୟପଟରେ ବିଜେଡି ବିଧାୟକ ମଧ୍ୟ ଅମର ଶତପଥୀ ସିଏ ତାଙ୍କର ମନ୍ତବ୍ୟ ଗୃହରେ ରଖିଲେ ଯେ ଶିକ୍ଷକଙ୍କର ଅନେକ ଗୁଡ଼ିଏ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ଏପରିକି ଯୋଉ ଠିକା ନିଯୁକ୍ତି।
ଓକେ ପ୍ରୀତିକାନ୍ତ, ଓଭରାଲି ଦେଖିବାକୁ ଗଲେ, ମୋଟାମୋଟି ଦେଖିବାକୁ ଗଲେ ନିହାତି ଭାବରେ ଇଏ ତମାମ ପ୍ରସଙ୍ଗ ଗୃହ କାର୍ଯ୍ୟକୁ ସରଗରମ ଅତି ମାତ୍ରାରେ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ଆମକୁ ସୂଚନା ଦଉଥିଲେ।